ସକାଳୁ ସକାଳୁ କଡ଼ ଲେଉଟାଇଲା ବସୁଧା, ଥରିଲା ମାଟି। ନିଦରୁ ଚିତ୍କାର କରି ଉଠି ଲୋକେ ଭୟଭୀତ ହୋଇ ପଦାକୁ ଧାଇଁଲେ। ଘରଦ୍ୱାର ଦୋହଲୁଥିଲା, ଲୋକେ ଭୟଭୀତ ହୋଇ ଧାଉଁଥିଲେ। ସକାଳୁ ସକାଳୁ ଲୋକେ ନିଦରେ ଶୋଇଥିଲେ। ଶୀତୁଆ ସକାଳରେ ସକାଳୁ ସକାଳୁ ଥରିଲା ଘରଦ୍ୱାର। ଲୋକେ ଭୟରେ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲେ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପି ଉଠିଲା ପରିବେଶ। ଲୋକେ କେମିତି ଘରୁ ବାହାରି ପଦାକୁ ଆସିବେ, ପାଇଲେ ନାହିଁ ବୁଦ୍ଧି ବାଟ। ଆଉ ଶେଷରେ ଲୋକେ ନିଦରୁ ଉଠି ଖୋଲା ସ୍ଥାନକୁ ଧାଇଁଲେ। ଥରୁଥିଲା ଘରଦ୍ୱାର, ଲୋକଙ୍କ ପାଦ ହେଉଥିଲା ଟଳମଳ। ଘରଦ୍ୱାର ଏତେ ମାତ୍ରାରେ ଥରି ଯାଉଥିଲା ଯେ ଏମିତି ଲାଗୁଥିଲା ଯେମିତି ବଡ଼ ବଡ଼ ଘର ଘୁଷୁଡ଼ି ଯାଇ ମାଟିରେ ମିଶିଯିବ। ହଁ ଆଜ୍ଞା, ସକାଳୁ ସକାଳୁ ଭୂମିକମ୍ପ ଥରାଇ ଦେଇଛି ଲୋକଙ୍କ ଛାତି। ସକାଳୁ ଭୂମିକମ୍ପରେ ଘରଦ୍ୱାର ଦୋହଲିବା ପରେ ଲୋକେ ଚିତ୍କାର କରି ପଦାକୁ ଧାଇଁଥିଲେ। ଆଉ ଏହାପରେ ସମସ୍ତେ ଭୟଭୀତ ହୋଇ ଚିତ୍କାର ଛାଡ଼ିଥିଲେ। ଦର୍ଶକ ବନ୍ଧୁ, ଚିଲିର କାଲାମା ନିକଟ ଆଣ୍ଟୋପାଗାସ୍ତା ଅଞ୍ଚଳରେ ଆଜି ସକାଳୁ ବଡ଼ ଧରଣର ଭୂମିକମ୍ପ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂମିକମ୍ପ କେନ୍ଦ୍ର ସୂଚନା ଦେଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ କାଲାମା 48 କିଲୋମିଟର ଉତ୍ତର ପଶ୍ଚିମ ଏବଂ ପୃଥିବୀ ପୃଷ୍ଠକୁ 104 କିଲୋମିଟର ଗଭୀରରେ ଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଖବର ନାହିଁ। ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ଚିଲିରେ ଅନୁଭୂତ ହେଉଥିବା ଭୂକମ୍ପ ସହ ଜଡ଼ିତ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଥିରେ ଭୂମିକମ୍ପ ପ୍ରତ୍ୟେକ ଘରେ କିପରି କମ୍ପିତ ହୋଇଛି, ତାହା ସ୍ପଷ୍ଟ ଭାବରେ ଦେଖାଯାଇପାରେ। ତେବେ ଏହା ଚିଲି ଭୂମିକମ୍ପ କି ନାହିଁ, ତାହା ନିଶ୍ଚିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।